ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆମେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆମେ ଆସିଛୁ, ଯେଉଁଥିରେ ଆମେ ଡିସ୍କସନ୍ କରିବା ଏବଂ ଆପଣମାନଙ୍କୁ ଗୋଟିଏ ଫାଇନାଲ୍ ଡେଟ୍ ତଥା ଫାଇନାଲ୍ ମସିହା କହିବୁ ଯେ ବାସ୍ତବରେ କେବେ କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଆପଣଙ୍କର ଜେଟି ବା ଜୁନିୟର ଟିଚର ଆପଣଙ୍କର ଆସିପାରେ। ବହୁତ ସାରା କମେଣ୍ଟ, ବହୁତ ସାରା ମେସେଜ, ବହୁତ ସାରା ଟେଲିଗ୍ରାମରେ ମେସେଜ, ବହୁତ ସାରା ଫୋନ୍ ଯେ ସାର୍ ଦୟାକରି କାଇଣ୍ଡଲି କୁହନ୍ତୁ କେବେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ତେବେ ଡିଟେଲ୍ସରେ ଆଲୋଚନା କରିବା ଆମେ ଏହି ଭିଡ଼ିଓରେ। ତା ପୂର୍ବରୁ ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ବନ୍ଧୁମାନେ ଦେଖନ୍ତୁ, 2016 ମସିହାରୁ 17, 18, 19, 20, 21, ଆଜି 22 ମସିହା, ଅର୍ଥାତ୍ ଇତିମଧ୍ୟରେ ଆପଣଙ୍କର 6 ବର୍ଷ ବିତି ଯାଇଥିଲେ ମଧ୍ୟ କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଆପଣଙ୍କର ଜୁନିୟର ଟିଚରର ଯେଉଁମାନେ ବି ଆସ୍ପାରେଣ୍ଟସ୍ ଅଛନ୍ତି ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଥରେ ହେଲେ ମଧ୍ୟ ଜେଟି ରିକ୍ରୁଟମେଣ୍ଟର ସୁଯୋଗ ଦିଆଯାଇ ନାହିଁ। That two ବି କୌଣସି ନୋଟିଫିକେସନ ବି ଆସିନାହିଁ। ଏବଂ ଯାହା ମଧ୍ୟରେ କି ଚର୍ଚ୍ଚାର ବିଷୟ ପାଲଟେ ଯେ ସବୁ ସମୟରେ ପିଲାମାନେ ଆନ୍ଦୋଳନ କରନ୍ତି ଲୋୟାର ପିଏମଜିରେ, ରାଜରାସ୍ତାରେ, ନବୀନ ନିବାସଙ୍କ ଆଗରେ, ଆପଣଙ୍କର ଶିକ୍ଷାମନ୍ତ୍ରୀଙ୍କ ପାଖରେ, ଆପଣଙ୍କର ଶିକ୍ଷା ସଚିବଙ୍କ ପାଖରେ, କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ସବୁବେଳେ ଡେଲିଗେସନ ଟିମ୍ ଯାଆନ୍ତି ଏବଂ ପ୍ରତିଶ୍ରୁତି ମିଳେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ନିଶ୍ଚିତ ରୂପରେ ଆସିବ ଆଉ ବହୁତ ଶୀଘ୍ର ଆସିବ। ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଯଦି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ତାହେଲେ ତାହାର ଫାଇନାଲ ଡେଟ୍ କେବେ ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ଆପଣମାନଙ୍କୁ କେବଳ ଗୋଟିଏ କଥା କହିବା ପାଇଁ ଚାହୁଁଛି। କଥାରେ ଅଛି, ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ, ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ତେଣୁ ନିଶ୍ଚିତ ରୂପରେ ଯଦି ଆଜି କେହି ଯଦି ସବୁଠାରୁ ଅଧିକ କଷ୍ଟ ତଥା ଅଧିକ ପରିମାଣ ବା ଅଧିକ ପରିମାଣରେ ଯଦି କେହି ଯଦି ଅତ୍ୟନ୍ତ କଷ୍ଟରେ ଅଛି, ତାହେଲେ ସେମାନେ ହେଉଛନ୍ତି ସିଟି କରି ହଜାର ହଜାର ଛାତ୍ରଛାତ୍ରୀ ଯେଉଁ ବେକାର ଅଛନ୍ତି। ତେଣୁ ଏଠି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବାସ୍ତବରେ କେବେ ସେମାନଙ୍କର ସ୍ୱପ୍ନ ପୂରଣ ହେବ, ବାସ୍ତବରେ କେବେ ନୋଟିଫିକେସନ ଆସିବ? ଖାଲି ନୋଟିଫିକେସନ ଆସିଲେ ତ ହେବ ନାହିଁ, ବରଂ ଯେତେ ଆଶାୟୀ ଅଛନ୍ତି ସେମାନଙ୍କୁ ଦେଖି ସେତେ ପରିମାଣରେ ବି ନୋଟିଫିକେସନ ଆସିବାର ଅଛି। କାରଣ ଦେଖନ୍ତୁ, ଯଦି 1000, 2000, 3000, 4000 ବି ନୋଟିଫିକେସନ ଆସୁଛି ତାହେଲେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। କାରଣ ଆପଣମାନେ ଜାଣନ୍ତି 2016 ମସିହାରେ ଯେଉଁ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଆସିଥିଲା, ଆପଣଙ୍କର 50% ଗଲା ଆପଣଙ୍କର ବିଏଡ୍ ପିଲାକୁ, 50% ଆସିଲା ସିଟି ପିଲାକୁ। ସେଠି ମଧ୍ୟ ଆପଣଙ୍କର 60% ହେଉଛି ସାଇନ୍ସ ପିଲା, 40% ହେଉଛି ଆର୍ଟ୍ସ ପିଲା। ତେଣୁ ଏ ସବୁ ମଧ୍ୟରେ ଯଦି ଭାଗବଣ୍ଟ କରାଯିବ, ମୁଁ ଡିଟେଲ୍ସରେ କହିବି ଆପଣଙ୍କ ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ ଗୋଟିଏ ପ୍ରୋଭାଇଡ କରିବି ଯେ କାହାକୁ କେମିତି ମିଳେ। ଚଳିତ ଥର ମଧ୍ୟ ଶୁଣାଯାଉଛି NIOS ପିଲାଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ତେଣୁ ଯଦି ବି ନିଯୁକ୍ତି ଆସୁଛି, କେବେ ଆସୁଛି, ଏବଂ ସବୁଠାରୁ ବଡ଼ କଥା ନିଯୁକ୍ତି ଆସିଲେ that two ବି ଅଧିକ ପରିମାଣରେ ଯଦି ପୋଷ୍ଟ ଭ୍ୟାକେନ୍ସି ନ ଆସୁଛି ତାହେଲେ ତାହା ସମୁଦ୍ରକୁ ଶଙ୍ଖେ, ଓଟ ମୁହଁରେ ଜିରା ସଦୃଶ ସମାନ ହେବ। ତେଣୁ ବର୍ତ୍ତମାନ ସମୟରେ ମୁଁ କେବଳ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି। କୁହାଯାଏ ମୁହୂର୍ତ୍ତେ ମାତ୍ର ଉଜ୍ଜଳ ଉତ୍ତାପ, ଶିଖା ଟେକି ହୁତାସନ ହୁତାସନ, ଜଳି ଯେବେ କରେ ଆଲୋକ ଉତ୍ତାପ, ଚଉଦିଗ ବିକିରଣ, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହେ ତା ଆଦର ଯଶ, କି ଲାଭ ତହିଁରେ ରହେ ଯେ ମହିରେ କୁହୁଳି ସହସ୍ର ବର୍ଷ। ଆପଣମାନେ ମୁଁ କହିବି ଯଦି ଜେଟି ନିଯୁକ୍ତି ଆଜି ଆସିନାହିଁ ବା ଆସିବା ପାଇଁ ଯଦି ବେଳେ ବେଳେ ମଝିରେ ମଝିରେ ନୋଟିଫିକେସନ ଆସୁଛି ବା ଯାହା ବି ଶୁଣାଯାଉଛି ଯେଉଁ ଡେଟ୍ରେ ଆସିବ ମୁଁ ତ କହିବି, ତାହେଲେ କାହିଁ ଆସୁନାହିଁ? ଆଉ ଯଦି ଶୁଣାଯାଉଛି ଆସିବ ବୋଲି କାହିଁକି ଆସୁଛି? ପ୍ରଥମ କଥା ମୁଁ ଆପଣଙ୍କୁ ଯେଉଁ ସୁନ୍ଦର କବିତାଟିଏ କହିଲି ଯେ ମୁହୂର୍ତ୍ତେ ମାତ୍ର ଉଜ୍ଜଳ ଉତ୍ତାପ ଶିଖା ଟେକି ହୁତାସନ, ମାନେ ନିଆଁ ଅଳ୍ପ ସମୟ ପର୍ଯ୍ୟନ୍ତ ହଉ ମୋର, ଜଳି ଯେବେ କରେ ଆଲୋକ ଉତ୍ତାପ ଚଉଦିଗ ବିକିରଣ, ଅଳ୍ପ ସମୟ ପରଂ ହଉ କିନ୍ତୁ ଚଉଦିଗକୁ ବିକିରଣ କରିବାର ଅଛି ପ୍ରଜ୍ୱଳିତ ହୋଇ। କି ଲାଭ ତହିଁରେ ରହେ ଯେ ମହିରେ କୁହୁଳି ସହସ୍ର ବର୍ଷ, ଅର୍ଥାତ୍ ମହିରେ, ପୃଥିବୀରେ, ଧରିତ୍ରୀରେ, ବସୁଧାରେ, ବସୁନ୍ଧରାରେ ଯଦି କୁହୁଳିବେ ତାହେଲେ ସେ କୁହୁଳି ଧୂଆଁ ଦେଇ କିଛି ବି ଲାଭ ନାହିଁ, ପ୍ରଜ୍ୱଳିତ ହେବାର ଅଛି। ଆପଣମାନଙ୍କ ମଧ୍ୟରୁ ଯେତେ ଜଣ ବି ମୋର ଅଡିଏନ୍ସ ଅଛନ୍ତି, ଆପଣମାନେ କହିଲେ ଦେଖି କେତେ ଜଣ ଆପଣମାନେ ଟ୍ୱିଟ୍ କ୍ୟାମ୍ପେନ୍ରେ ସାମିଲ ହେଇଛନ୍ତି, କେତେ ଜଣ ଆପଣମାନେ ଷ୍ଟ୍ରାଇକ୍କୁ ଯାଇଛନ୍ତି। ଆପଣମାନେ କେବଳ ଘରେ ବସନ୍ତି ଆଉ ଦେଖଣାହାରି ସାଜନ୍ତି। ଯଦି ବି ଆଜି କିଛି ହେଇଛି, ନିଶ୍ଚିତ ରୂପରେ ପିଲାମାନେ 2018 ମସିହାରେ ଷ୍ଟ୍ରାଇକ୍ କରିଥିଲେ, that too B mass strike. 19 ମସିହାରେ ଷ୍ଟ୍ରାଇକ୍ ହେଇଥିଲେ, ପିଲାମାନଙ୍କୁ ମଧ୍ୟ ପୁଲିସ ଜେପ୍ରେ ନିଆଯାଇଥିଲା। 20ରେ ଷ୍ଟ୍ରାଇକ୍ ହେଇଛି, 21ରେ ଷ୍ଟ୍ରାଇକ୍ ହେଇଛି, ଆପଣଙ୍କର 22ରେ ମଧ୍ୟ ଷ୍ଟ୍ରାଇକ୍ ହେଇଛି, ରିସେଣ୍ଟଲି ମଧ୍ୟ ଷ୍ଟ୍ରାଇକ୍ ହେଇଛି। ତାର ପ୍ରଭାବ ନିଶ୍ଚିତ ରୂପରେ ପଡ଼ିଛି ଏବଂ ସେଇଥିପାଇଁ ଆପଣମାନେ ଦେଖିଥିବେ କିଛି ଦିନ ପୂର୍ବରୁ ଆପଣଙ୍କର ଗୋଟିଏ ନୋଟିଫିକେସନ ଆସିଲା ଯେ ପ୍ରତିଟି ବ୍ଲକ ଅର୍ଥାତ୍ BEO, block education officer, even ଡିଇଓଙ୍କୁ ମଧ୍ୟ ଅର୍ଥାତ୍ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରକୁ ମଧ୍ୟ ଦାବିପତ୍ର ଦିଆଯାଇଛି ଏବଂ କୁହାଯାଇଛି ୱିଦିନ୍ 1 ୱିକ୍, ଗୋଟିଏ ସପ୍ତାହ ମଧ୍ୟରେ ଯେମିତି ହେଲେ ବି ସରକାରଙ୍କ ପାଖକୁ ରିପୋର୍ଟ ଯିବା ଦରକାର ଯେ ପ୍ରକୃତରେ ପ୍ରତିଟି ଆପଣଙ୍କର ପଞ୍ଚାୟତ ଲେବୁଲରୁ ଆରମ୍ଭ କରି ଆପଣଙ୍କର ଜିଲ୍ଲା ଲେବୁଲ ପର୍ଯ୍ୟନ୍ତ କେତେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଭ୍ୟାକେନ୍ସି ଅଛି। That two ବି ଯେତେ ଶୀଘ୍ର ଆପଣଙ୍କର ଭ୍ୟାକେନ୍ସି ରିପୋର୍ଟ ଯିବ, ସେତେ ଶୀଘ୍ର ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଆସିବ। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ଏତେ କଥା ଚାଲିଛି, ତାହେଲେ ଇତିମଧ୍ୟରେ କାହିଁକି କୁହାଯାଉ ନାହିଁ ବାସ୍ତବରେ ଟେଣ୍ଟେଟିଭ୍ ଡେଟ୍ କ'ଣ ରହିବ କନିଷ୍ଠ ଶିକ୍ଷକ ନିଯୁକ୍ତିର? ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, just wait till December month. ଆପଣମାନେ ଏଇ ବର୍ଷର ଡିସେମ୍ବର ମନ୍ଥ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିତ ଆସିବ। କିନ୍ତୁ ବାରମ୍ବାର କହୁଛି, ନୋଟିଫିକେସନ ଆସିବ, କିନ୍ତୁ ଏକ୍ଜାମ ହେଇ ଆପଣଙ୍କର ଯାହାକି ରେଜଲ୍ଟ ଆସିବା ପର୍ଯ୍ୟନ୍ତ ଆପଣଙ୍କର ଯାହାହେଲେ ବି ସବୁ ପ୍ରୋସେସ ସରିବ ବିଳମ୍ବରେ। ତା କାରଣ ଆପଣମାନେ ଜାଣନ୍ତି, ଯେକୌଣସି ବି ରିକ୍ରୁଟମେଣ୍ଟ ଆସେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ, ବିଫୋର ଇଲେକ୍ସନ, because ଆପଣମାନେ ଜାଣନ୍ତି ତାର କାରଣ ମଧ୍ୟ କ'ଣ। ତେଣୁ ଆପଣମାନଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଏହା 100% ଗ୍ୟାରେଣ୍ଟି ସହକାରେ କୁହାଯାଇପାରେ, ବିଫୋର MLA MP election ଆପଣଙ୍କର ଯାହାକି ଜେଟି ରିକ୍ରୁଟମେଣ୍ଟ ଆସିବ ହିଁ ଆସିବ। କାରଣ ଆପଣମାନେ ଜାଣନ୍ତି, ବିଫୋର ପଞ୍ଚାୟତ ଇଲେକ୍ସନ ଆପଣଙ୍କର ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2021ରେ ଦୁଇ ଦୁଇ ଥର ଆସିଲା। ସେଇଭଳି ଆପଣମାନେ ଯଦି ଦେଖିବେ, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପୁଣି ଆସିବାର ଅଛି। ମୁଁ ଡିଟେଲ୍ସରେ କହିବି ଆପଣଙ୍କୁ କେତେ ଫେଜ୍ରେ କ'ଣ ଆସିବ, କେତୋଟି ସିଟ୍ ରହିବ, କେଉଁ ଏରିଆରେ ବେଶୀ ସିଟ୍ ରହିବ, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା ପରବର୍ତ୍ତୀ ଭିଡ଼ିଓରେ। କିନ୍ତୁ କନିଷ୍ଠ ଶିକ୍ଷକ ନିଯୁକ୍ତି ନିଶ୍ଚିତ ଆସିବ, that too be before MLA MP election. MLA MP election ଯଦି ଆପଣଙ୍କର 23 ଲାଷ୍ଟ 24ରେ ରହୁଛି, କିନ୍ତୁ ଆପଣଙ୍କର ଏଇ ବର୍ଷ ଡିସେମ୍ବର ସୁଦ୍ଧା ଆପଣଙ୍କର ନିୟର ଏବାଉଟ୍ ନୋଟିଫିକେସନ ଆଉଟ୍ ହେବାର ବହୁତ ସମ୍ଭାବନା ଅଛି। ବାକି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 2020 ମସିହାରୁ ଆରଟିଆଇ ଆକ୍ଟରେ ଯାହା ସୂଚନା ମିଳୁଛି ଯେ ଜେଟି ସିଲାବସ୍ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ଯଦି ଆପଣମାନେ ମଗାଉଛନ୍ତି ଆରଟିଆଇ ଆକ୍ଟରେ ଯାଇକି, ଯାହାକି ଆପଣଙ୍କର ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ, ମୋଷ୍ଟ ପ୍ରୋବାବଲି ଆପଣ ମଧ୍ୟ ଜେଟି ସିଲାବସ୍ ପାଇପାରନ୍ତି। ତେବେ ନୋଟିଫିକେସନ ପୂର୍ବରୁ ନିଶ୍ଚିତ ରୂପରେ ବା ନୋଟିଫିକେସନ ସମୟରେ ଆପଣଙ୍କୁ ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତିର ଯେଉଁ ସିବିଟି ଏକ୍ଜାମ ବା ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟର ଯେଉଁ ଏକ୍ଜାମ ହେବ, ତାର ସିଲାବସ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ କରିଦିଆଯିବ। ତଥାପି ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୋଷ୍ଟ ପ୍ରୋବାବଲି ଆପଣଙ୍କର ଓଟିଇଟି ସିଲାବସ୍ ଯେମିତି ରୁହେ ବା ଆପଣଙ୍କର ଯେତେବେଳେ ଆପଣଙ୍କର ଯେଉଁ ବ୍ୟବସ୍ଥାମୂଳକ ମୂଲ୍ୟାୟନ, ଯାହାକୁ ଆପଣମାନେ ଜାଣିଥିବେ ପ୍ଲେସମେଣ୍ଟ ଇଭ୍ୟାଲୁଏସନ ଯେଉଁ ହୁଏ ଆପଣଙ୍କର, ଯେତେବେଳେ ଆପଣ ସିଟି କୋର୍ସ କରିବା ପାଇଁ ଆସୁଛନ୍ତି ବା ବିଏଡ୍ କୋର୍ସ କରିବା ପାଇଁ ଆସୁଛନ୍ତି, ତ ତାର ମୋଷ୍ଟ ପ୍ରୋବାବଲି ଯାହା ସିଲାବସ୍ ରହିବ, ଏଠି ମଧ୍ୟ ମୋଷ୍ଟ ପ୍ରୋବାବଲି ଜେଟିରେ ସିବିଟିରେ ସିଲାବସ୍ ତାର ରହିବ। ଏହା ବ୍ୟତୀତ ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପରେ ଗୋଟିଏ ଆପଣଙ୍କର ଏସ୍ଏସ୍ଡି ବା ଯାହାକୁ ଆପଣମାନେ କହୁଛନ୍ତି ଏସସି ଏସଟି ଡେଭଲପମେଣ୍ଟ ସ୍କୁଲରେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଥିଲା, ତାର ଗୋଟେ ସିଲାବସ୍ ଫର୍ମାଟ ବାହାରିଛି, ଯାହାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିଛି। ତ ମୋଷ୍ଟ ପ୍ରୋବାବଲି ସେଇ ସିଲାବସ୍କୁ ଦେଖି ଆପଣମାନେ ପ୍ରିପାରେସନ ପୁରା ଜୋରସୋରରେ କରନ୍ତୁ। କାରଣ ବାରମ୍ବାର କହିଛି, ଆଜି ମଧ୍ୟ କହୁଛି, ପୁଣି ଥରେ ମଧ୍ୟ କହିବି, more we practice, more we gain; less we practice, fail again. It means practice makes a man perfect. That's why you have to start your preparation till now, otherwise you cannot success in your goal or in your aim. That's why ମୁଁ ଆପଣଙ୍କୁ ବାରମ୍ବାର କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ବାଇ ଚଏସ୍ ଆପଣମାନେ ଚୁଜ୍ କରିଛନ୍ତି, ବାଇ ଚାନ୍ସ ନୁହେଁ ଯେ ମୋତେ ଶିକ୍ଷକ ହେବାର ଅଛି, that two ବି ମୋ ପାଖରେ ଶିଷ୍ଟାଚାର ଅଛି, କ୍ଷ ଫର ଆପଣଙ୍କର କ୍ଷମା ଅଛି, କରେ ମୋ ପାଖରେ କର୍ତ୍ତବ୍ୟ ଗୁଣ ଅଛି, ତାହେଲେ ନିଶ୍ଚିତ ରୂପରେ ମୁଁ ଜଣେ ଗୁରୁ ହେବି। ଅର୍ଥାତ୍ ଗୁରୁ ଆପଣମାନେ ଜାଣନ୍ତି, ଗୁରୁ କାହାକୁ କହିବା? ଗୁରେ ହେଉଛି ଆପଣଙ୍କର ଯିଏ ଅନ୍ଧାର, ରୁରେ ହେଉଛି ଯିଏ ଦୂରୀଭୂତ କରେ। ଯଦି ଆପଣମାନେ ସବୁଠାରୁ ଯାହାକି କୁହାଯାଏ ଭଲ ପ୍ରଫେସନକୁ ଚୁଜ୍ କରିଛନ୍ତି, ନିଶ୍ଚିତ ଆପଣ ରୂପରେ ସକ୍ସେସ୍ ହେବେ। କାରଣ ବାରମ୍ବାର କହିଛି, ଆପଣମାନେ ଜାଣନ୍ତି ଯେ a teacher can make a thousand of doctor and engineer, but thousand of doctor and engineer can not make a teacher. That's why you have to start your preparation till now. ଏବେଠୁ ଆପଣମାନେ ପ୍ରିପାରେସନ ପୁରା ଜୋରସୋରରେ ଲାଗନ୍ତୁ। ତେବେ ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ ମିଳିପାରିଥିବ। ଯଦି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ ମିଳିଥାଏ ଏବଂ ଏହିଭଳି ସବୁବେଳେ ଯେକୌଣସି ଅପଡେଟ୍ ଇନଫର୍ମେସନ ତଥା ଅଥେଣ୍ଟିକ୍, ଜେନ୍ୟୁନ୍ ଏବଂ ଆପଣମାନଙ୍କର ଯେକୌଣସି ବି ଟ୍ରଷ୍ଟେଟିଭ୍ ଇନଫର୍ମେସନ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଯାହା ବି ଅପଡେଟ୍ ଇନଫର୍ମେସନ ଆସୁଛି, ମୁଁ ଆପଣମାନଙ୍କୁ ଦେଇଛି ଆଉ ଦେବି ମଧ୍ୟ। ତେବେ ଆଶା ରଖୁଛି ଆଜିର ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଇନଫର୍ମେସନଟି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।